ମୁଁ ଏହାକୁ ଟୋଟାଲି ଗ୍ରହଣ କରିପାରୁନି। ସେ କେଉଁ ସିଚୁଏସନରେ କାହିଁକି ଏଭଳିଆ ବକ୍ତବ୍ୟ ରଖୁଛନ୍ତି? ଜଣେ ଦୁଇ ଥର ବିଧାୟକ ହେବ କଂଗ୍ରେସ, ତାପରେ କଂଗ୍ରେସ ପ୍ରତି ଏଭଳିଆ ଟିପ୍ପଣୀ ଦେବ, ଏ କେବେ ବି ଗ୍ରହଣୀୟ ନୁହେଁ କଂଗ୍ରେସ ବାଲାଙ୍କ ଲାଗି। ବ୍ୟକ୍ତିଗତ ଭାବରେ ମୁଁ କହିଲେ ଏଭଳିଆ ଟାହି ଟିପ୍ପଣୀ ଦେବା ଠିକ୍ ହେବନି, କାହିଁକିନା ଆମେ କଂଗ୍ରେସ ପାର୍ଟିରେ ରହିଛୁ ଏବଂ କଂଗ୍ରେସ ପାର୍ଟିକୁ ମଜବୁତ କରିବା ଲାଗି ଆମେ ଚିନ୍ତା କରିବା ଏବଂ ମଜବୁତ ଯେମିତି ଦଳର କୌଣସି କ୍ଷତି ନ ହୁଏ ସେଭଳିଆ ଟିପ୍ପଣୀ ଦେବା କଥା, କିନ୍ତୁ ଏଇଭଳିଆ ଟିପ୍ପଣୀ କେବେ ବି ଗ୍ରହଣୀୟ ନୁହଁ। ଦେଖନ୍ତୁ, ଭୋଟର ଆମର ଭଗବାନ, ଏଥିରେ କହିବାର କିଛି ନାହିଁ, ଏଥିରେ ଦ୍ୱିମତ ବି ନାହିଁ। କିଏ କେଉଁଠି ଯିବ ନ ଯିବ ସେ ତାଙ୍କର ବ୍ୟକ୍ତିଗତ ଚିନ୍ତାଧାରା। ଯେହେତୁ ଆମେ ରହିଛୁ କଂଗ୍ରେସ ପାର୍ଟିରେ, କଂଗ୍ରେସ କାର୍ଯ୍ୟକ୍ରମରେ ସବୁଠି ଭାଗ ନେବାଟା ମୋ ହିସାବରେ ନିହାତି ଜରୁରୀ ଏବଂ ମୁଁ ସେ କାର୍ଯ୍ୟକ୍ରମକୁ ଯିବି। ମୁଁ ମୋ କଥା କହିବି, ମୁଁ ଅନ୍ୟ କାହାରି ଟିପ୍ପଣୀ ଦେଇପାରିବି।
ଆପଣ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ଯିବେ?
ନିଶ୍ଚୟ ଯିବି। ମୁଁ ତ ବୁଝିପାରୁନି ମୋ ନାଁଟା କାହିଁ ଚର୍ଚ୍ଚାରେ ଆସୁଛି। ମୁଁ ତ କୌଣସି ଜାଗାରେ କାହାକୁ ବି, କୌଣସି ପ୍ରିଣ୍ଟ ମିଡ଼ିଆ କୁହନ୍ତୁ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ କୁହନ୍ତୁ, କୌଣସି ଜାଗାରେ ସେଭଳିଆ ନଜିର ବି ନାହିଁ। ମୋତେ ସେ ନଜିର ବି ଦେଖେଇ ପାରନ୍ତି। ତ ମୁଁ ତ କହିବି ଇଏ ଆପଣଙ୍କର କ୍ରିଏସନ୍, ମିଡ଼ିଆ ବାଲାଙ୍କର କ୍ରିଏସନ୍ ବା ବିଜେଡ଼ିର କ୍ରିଏସନ୍ ହେଇଥାଇପାରେ ବା କଂଗ୍ରେସରୁ ବି କିଛି ଚାହୁଁଥିବେ ଯେଉଁମାନେ କି ମୁଁ ପଳେଇଗଲେ ତାଙ୍କୁ କାଲେ ସ୍କୋପ୍ ମିଳନ୍ତା, ସେଇ ହିସାବରେ ତାଙ୍କର ବି ଟାହି ଟିପ୍ପଣୀ ଥାଇପାରେ। କିନ୍ତୁ ମୁଁ କୌଣସି ଜାଗାରେ ପର୍ସନାଲି କାହାକୁ ବି କଥା କହିନି କି କୌଣସି ଜାଗାରେ ବି ଏଭଳିଆ କୌଣସି ସିଚୁଏସନ୍ ନେଇକି ଜବରଦସ୍ତି ମୋ ନାଁରେ ଏଭଳିଆ ଗୋଟେ ଅପପ୍ରଚାର ଚାଲିଛି କହିଲେ କିଛି ଭୁଲ ହେବନି। ଏକ୍ଜାକ୍ଟଲି ମୁଁ ଅଛି କଂଗ୍ରେସରେ, କଂଗ୍ରେସରେ ମୁଁ ରହିଥିଲି, ରହିଛି, ରହିବି ବି ଆଗାମୀ ଦିନରେ।
2019ରେ?
2019 ମୁଁ କଂଗ୍ରେସରୁ ହିଁ ଲଢ଼ିବି, ଆପଣମାନେ ଦେଖିବେ। କଂଗ୍ରେସ ଏଠି ଏତେ ଦିନ ତିନି ତିନିଟା ଯୋଜନାରେ ମୋତେ କଂଗ୍ରେସର କର୍ମୀ ମୋତେ ସାହାଯ୍ୟ କରିଛନ୍ତି। ତରସରା ନିର୍ବାଚନ ମଣ୍ଡଳୀରେ ବାରମ୍ବାର ସାହାଯ୍ୟ କରୁଥିଲା ବେଳେ ତାଙ୍କୁ ବିଶ୍ୱାସଘାତ କରିବା କୌଣସି ଯୋଗ୍ୟ ବ୍ୟକ୍ତିର ସେ ଠିକ୍ ପଦକ୍ଷେପ ହେବନି। ମୁଁ ଆଶାବାଦୀ ଯେ ଆଗାମୀ ଦିନରେ ବି କଂଗ୍ରେସର କର୍ମକର୍ତ୍ତା ଯେତେ ଏଠି ରହିଛନ୍ତି ବା କର୍ମୀ ଯେତେ ରହିଛନ୍ତି, ଭୋଟର ଯେତେ ରହିଛନ୍ତି, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କ ସାଥିରେ ମୁଁ ଅଛି, ମୁଁ ସାଙ୍ଗ ସାଥିରେ ହିଁ ରହିବି। ଦେଖନ୍ତୁ, ଯେକୌଣସି ବିଧାୟକ, ସିଟିଂ ବିଧାୟକ ହେଲେ ପାର୍ଟି ସକାଶେ ଡେଫିନେଟଲି କ୍ଷତି ହୁଏ, କ୍ଷତି ହେବ, କିଛିଟା ମାତ୍ରାରେ କ୍ଷତି ହେବ, କିନ୍ତୁ ଏ କ୍ଷତି ଟେମ୍ପୋରାରୀ କ୍ଷତି ଆପଣ କହିପାରନ୍ତି। ତାର ରିପ୍ଲେସମେଣ୍ଟ ଯେ ନାହିଁ ସେ କଥା ନୁହଁ, କାହିଁକିନା କଂଗ୍ରେସ ଗୋଟିଏ ଏଭଳିଆ ପାର୍ଟି, ଗୋଟେ ମହାସମୁଦ୍ର କହିଲେ କିଛି ଭୁଲ ହେବନି ଏବଂ ଏଥିରେ ଅନେକ ନଦୀ ମିଶନ୍ତି। ସେଇଭଳିଆ ଦେଖିବେ ଏଥିରେ ବି କଂଗ୍ରେସ ବି ଆପଣ ସମୟ ଆସୁଛି ଯେତେବେଳେ ଆମର ମ୍ୟାନିଫେଷ୍ଟୋ ଆସିବ ଏବଂ ଯେତେବେଳେ ଇଲେକ୍ସନ୍ ହେବା ଲାଗି ଆହୁରି ଅନେକ ସମୟ ରହିଛି, ସେ ସମୟ ଆଗରୁ ଅନେକ ଯେଉଁମାନେ ଏଇଭଳିଆ ଦଳ ବଦଳ କରୁଛନ୍ତି, ବିଜେଡ଼ିରୁ ବି ଅନେକ ଯେଉଁମାନେ କି ଇଚ୍ଛୁକ, ଯେଉଁମାନଙ୍କର ଟିକେଟ୍ ପାଇବାର ବି, ଯେଉଁମାନେ ଦୀର୍ଘ ଦିନ ଧରିକି ବିଜେଡ଼ି ରହିଛନ୍ତି ଏବଂ ତାଙ୍କର ଟିକେଟ୍ କଟିବାର ବି ଅନେକ ସମ୍ଭାବନା ରହିଛି, ସେମାନେ ବି କଂଗ୍ରେସ ସହିତ ଜଡ଼ିତ ଅଛନ୍ତି। ଭିତିରି ସେଲା ସେମାନେ ଏଇଭଳିଆ ଅନେକ ତାଙ୍କର ମନ୍ତ୍ରୀ, ନେତା, MLA ଅନେକ ଜଡ଼ିତ ଅଛନ୍ତି ଯେଉଁମାନେ କି କଂଗ୍ରେସ ସହିତ ଜଡ଼ିତ ହେବେ। ଡେଫିନେଟଲି ମୁଁ ତ ଯିଏ ବି କଂଗ୍ରେସ ଛାଡ଼ିବ ତାର ଦଶା ସେଇ ଅନୁପ ସାଏ ଭଳିଆ ହେବ କି ଭୂପିନ୍ଦର ସିଂ ଭଳିଆ ହେବ। କିନ୍ତୁ ଯେଉଁମାନେ ଆସିବେ ବିଜେଡ଼ିରୁ, ଯେଉଁମାନେ ଆଶାବାଦୀ, ଆମେ ବହୁତ ଆଶାବାଦୀ ବି ଏବଂ ଆସିବା ଲାଗି ବି ବିଜେଡ଼ିରୁ ଅନେକ ଇଚ୍ଛୁକ ଅଛନ୍ତି। ମୁଁ ଏଠି ସେ ତାଙ୍କ ନାଁ ପ୍ରକାଶ କରିବିନି, କିନ୍ତୁ ସେ ପରିସ୍ଥିତି ବି ସେମାନେ କଂଗ୍ରେସରେ ସାମିଲ ହେଲେ ବି ସେମାନେ ବି ଏଠୁ ଜିତିବେ, ସେ ଭରସା ବି ଆମର ରହିଛି। ଏବଂ କଂଗ୍ରେସ ଆଗାମୀ ଦିନରେ ବହୁତ ଭଲ କରିବ। ଆପଣ ତିନି ତିନିଟା ଷ୍ଟେଟ୍ ଦେଖିଲେ ଯେଉଁଭଳିଆ ରିଜଲ୍ଟ ଆସିଲା, ଲୋକଙ୍କର ଭରସା ଅଛି କଂଗ୍ରେସ ପ୍ରତି। ଆଜି ନ୍ୟାସନାଲ୍ ପାର୍ଟି ହିସାବରେ କଂଗ୍ରେସର ଯେଉଁ ଇମେଜ୍ ରହିଛି ବା କଂଗ୍ରେସର ଯେଉଁ କାର୍ଯ୍ୟପନ୍ଥା ରହିଛି, ଦେଶ ସକାଶେ କଂଗ୍ରେସ ଯେତେ ଗୁଡ଼ିଏ କାମ କରିଛି, ଯଦି ଆମେ ସମସ୍ତେ ମନେ ପକାଇବା ତାହେଲେ କଂଗ୍ରେସକୁ କେହି ଭୁଲି ପାରିବେନି। ଏବଂ ମୁଁ ଆଶାବାଦୀ, ବହୁତ ଆଶାବାଦୀ ଯେ କଂଗ୍ରେସ ଏଥର ବହୁତ ଭଲ କରିବ। ଯେମିତି ଆମର ରାଜସ୍ଥାନରେ ହେଲା, ଛତିଶଗଡ଼ରେ ହେଲା ଏବଂ ଅନ୍ୟ ଷ୍ଟେଟ୍ରେ ହେଲା, ସିଏ କଂଗ୍ରେସର ସ୍ଥିତି ସେଭଳିଆ ହେବ ଓଡ଼ିଶାରେ।